ଆଉ ଦିନକୁ ଦିନ ଲୋକାଲ କେସ୍ ବଢ଼ିବାରେ ଲାଗିଛି। ଯଦି ଆମେ ଓଡ଼ିଶା ବିଷୟରେ ଆଲୋଚନା କରିବା, ଆମର ଲୋକାଲ କେସେସ୍ ଯେତେ ଆସୁଛନ୍ତି ତାର ହାର ଅଛି 33%, ଯେଉଁଟାକି ଆଗରୁ 30%ରୁ କମ୍ ଥିଲା, ତାପରେ ଏବେ 33%ରେ ପହଞ୍ଚିଲାଣି। ଦିନକୁ ଦିନ ବଢ଼ିବାର କାରଣ କ'ଣ ଯେ ଯେଉଁ ଇନଫେକ୍ସନ୍ ବାହାରୁ ଆସିଛି ତାଙ୍କଠୁ ଟ୍ରାନ୍ସମିସନ୍ ହେଇକି ବଢ଼ି ଚାଲିଛି। ଯେଉଁ କେରଲା ବିଷୟରେ ଆପଣ ଏବେ କହୁଥିଲେ, କେରଲାରେ ଯେଉଁ ତିରୁବନନ୍ତପୁରମ୍ ଅଛି, ସେଠି ଦୁଇଟି ଜାଗାରେ ସେମାନେ ରାଣ୍ଡମଲି ପରୀକ୍ଷା କରିଥିଲେ। ରାଣ୍ଡମଲି ପରୀକ୍ଷା କରିବା ପରେ ଦେଖିଲେ ଯେ 50%ରୁ ଅଧିକ ଲୋକଙ୍କର ଇନଫେକ୍ସନ୍ ପଜିଟିଭ୍ ଅଛି। ଯଦି କମ୍ୟୁନିଟି ଟ୍ରାନ୍ସମିସନ୍ର ଡେଫିନେସନ୍ ଆମେ ଦେଖିବୁ, ଗୋଟେ ଡେଫିନେସନ୍ ହେଉଛି ଯେଉଁ ଲୋକଙ୍କର ପଜିଟିଭ୍ ଅଛି, ଆମେ ଟେଷ୍ଟ ପରେ ପଜିଟିଭ୍ ପାଉଛୁ, ତାଙ୍କର ଯଦି ସୋର୍ସ ଅଫ୍ ଇନଫେକ୍ସନ୍ ମାନେ ଇନଫେକ୍ସନ୍ କେଉଁଠୁ ଆସିଛି ଆମେ ଯଦି ଜାଣିପାରିବୁନି କଣ୍ଟାକ୍ଟ ଟ୍ରେସିଂ କରିବା ପରେ ବି, ଆଉ ସେମିତି ଗୁଡ଼ାଏ ଲୋକ ଗୋଟେ ଜାଗାରେ ପଜିଟିଭ୍ ଆସିବେ, ତାହେଲେ ଆମେ କହିବୁ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଛି। ICMR କହୁଛନ୍ତି ଯଦି 20ରୁ 30% କି ତାଠୁ ବେଶୀ ଲୋକଙ୍କର ପଜିଟିଭ୍ ଆସିବ, ଆମେ ଜାଣିପାରିବୁ ନାହିଁ ଯେ କେଉଁ ସୋର୍ସରୁ ଆସିଛି ଇନଫେକ୍ସନ୍, ତାହେଲେ କମ୍ୟୁନିଟି ଟ୍ରାନ୍ସମିସନ୍ କହିବୁ। ଏଠି ଏକ୍ସପର୍ଟ କହୁଛନ୍ତି ଯଦି ରାଣ୍ଡମଲି ଆମେ ଗୋଟେ ଜାଗାରେ ପରୀକ୍ଷା କରୁ, ସେଇ ପରୀକ୍ଷାରୁ ଯଦି 50%ରୁ ବେଶୀ ଲୋକଙ୍କର ପଜିଟିଭ୍ ଆସେ, ତାହେଲେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଛି ବୋଲି କୁହାଯିବ, ଯେଉଁଟା କେରଲା ସରକାର ଆଜି ସ୍ୱୀକାର କରିଛନ୍ତି ଯେ ଦୁଇଟି ଜାଗାରେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଗଲାଣି ଆଉ ସେମାନେ ଅଲଗା ଜାଗାରେ ଅଲଗା ଜିଲ୍ଲାରେ ମଧ୍ୟ ପରୀକ୍ଷଣ ଆରମ୍ଭ କରିଦେଇଛନ୍ତି। କମ୍ୟୁନିଟି ଟ୍ରାନ୍ସମିସନ୍ ବିଷୟରେ ଭାରତ ସରକାର ସ୍ୱୀକାର କରିନାହାନ୍ତି। କାହା ଉପରେ ନା ICMR ଯେଉଁ ସିରୋ ପ୍ରିଭାଲେନ୍ସ ଷ୍ଟଡି କରିଥିଲେ ବିଭିନ୍ନ ରାଜ୍ୟରେ, ICMR ତଥ୍ୟ ହେଉଛି prevalence of infection less than 1% ଅଛି, ତେଣୁ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇନି। ଦିଲ୍ଲୀରେ ସେମାନେ ସିରୋ ପ୍ରିଭାଲେନ୍ସ ଷ୍ଟଡି କଲେ, ଦେଖିଲେ 15% ଲୋକଙ୍କର ମଧ୍ୟ ଇନଫେକ୍ସନ୍ ହେଇଛି। ଓଡ଼ିଶାରେ ଯଦି ଆମେ ଆଲୋଚନା କରିବା, ଓଡ଼ିଶାରେ ଯେଉଁ ନମ୍ବର ଅଫ୍ କେସେସ୍ ଆସୁଛନ୍ତି ଲୋକାଲ କେସେସ୍, ଯେଉଁଟାକି 33% ଏବେ ଅଛି, ତାଙ୍କର ଯେତେବେଳେ ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛୁ, ଜାଣିବା ପାଇଁ ଚାହୁଁଛୁ ଯେ କେଉଁଠୁ ଇନଫେକ୍ସନ୍ ଆସିଛି, ମୋର୍ ଦେନ୍ 90%, 90%ରୁ ବେଶୀ ଲୋକଙ୍କର ଆମେ ଜାଣିପାରୁଛୁ ଯେ କେଉଁ ଜାଗାରୁ ଇନଫେକ୍ସନ୍ ଆସିଛି, ତାଙ୍କ ସୋର୍ସ ଅଫ୍ ଇନଫେକ୍ସନ୍ କମ୍। ତେଣୁ ଓଡ଼ିଶା ସରକାର ମଧ୍ୟ କହୁଛନ୍ତି କମ୍ୟୁନିଟି ଟ୍ରାନ୍ସମିସନ୍ ହେଇନି। କିନ୍ତୁ କେରଲା ସରକାର ଯେଉଁ ରାଣ୍ଡମ୍ ଟେଷ୍ଟିଂ କରିଛନ୍ତି, ସେଇଟା ଆମେ ଏତେ ପର୍ଯ୍ୟନ୍ତ ଓଡ଼ିଶାରେ କରିନାହୁଁ, ଆମକୁ କରିବା ଦରକାର। ଆଉ ଗୋଟେ ଜିନିଷ ଯେ ଓଡ଼ିଶାରେ କେଉଁଟା ଆମେ କରିଛୁ ନା ସିରୋ ପ୍ରିଭାଲେନ୍ସ ଷ୍ଟଡି କେତେଗୁଡ଼ା ଜାଗାରେ ଆମେ ଆରମ୍ଭ କରିଛୁ, ତାର ରେଜଲ୍ଟ ଆସିନାହିଁ। ରେଜଲ୍ଟ ଆସିଲେ ଆମକୁ ଜଣାପଡ଼ିବ ଓଡ଼ିଶାରେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଛି କି ନାହିଁ। କିନ୍ତୁ ଯଦି କମ୍ୟୁନିଟି ଟ୍ରାନ୍ସମିସନ୍ କେରଲା ସ୍ୱୀକାର କରୁଛି, ତାହେଲେ ଆମେ ଆଗକୁ ଯାଉଛୁ, ଷ୍ଟେଜ୍ 3କୁ ଯାଉଛୁ, ତେଣୁ ଆମକୁ ବହୁତ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ।